ନମସ୍କାର, ମୁଁ ଆପଣଙ୍କର ଏଚ୍ ଏମ୍ ଚିନ୍ମୟ ଫରମ ଜଗତସିଂହପୁର। ଭାଇ, ଆମ ଜଗତସିଂହପୁରକୁ କିଏ କହେ ଚାଲାକିଆ, କିଏ କହେ ଦେଢ଼ ଚାଲାକିଆ, ଆଉ କିଏ କହେ ଅଗଲା ପକା। କିନ୍ତୁ ମୁଁ ଆମ ଜଗତସିଂହପୁରିଆଙ୍କୁ ସବୁବେଳେ କହେ ଫଟକେ। ଆପଣମାନେ କହେ ଫଟକେ କ'ଣ? ଭାଇ, ଯେଉଁଠି ଅନ୍ୟ ଟୋକା ଫୁଟେଇବାକୁ ଡରୁଥିବେ, ସେଠି ଜଗତସିଂହପୁର ଟୋକା ଫଟେଇ ଦେବେ। ଶେଷ ଯାଏ ଦେଖନ୍ତୁ, ଆପଣଙ୍କ ପ୍ୟାଣ୍ଟ ଫୁଟେଇ, ଆପଣଙ୍କ ସାର୍ଟ ଫୁଟେଇ, ଆପଣ ହାର୍ଟ ଫଟେଇବ ବୋଲି ମୋର ବିଶ୍ୱାସ। ଭାଇ, ଜଗତସିଂହପୁର ଛୁଆଙ୍କୁ ଛୁଆ ଭାବିବା ଆମର ହେଉଛି ବହୁତ ବଡ଼ ଭୁଲ। ଭାଇ, ଜଗତସିଂହପୁର ଛୁଆ ପାଣିରେ ବି ସର ପକେଇଦେବେ। ଭାଇ, ଜଗତସିଂହପୁରିଆ ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ଫଟକେ ବୋଲି ଆପଣମାନେ ମାନିବାକୁ ପଡ଼ିବ। ନା ମାନିବେ ପାଇଖାନା, ନା ମାନିବେ ଥାନା, ନା ମାନିବେ ଭୂତଖାନା। ଭାଇ, ଯେଉଁଠି ପଶିବେ ଫଟେଇ ଚାଲିବେ। ଦିନେ କ୍ଲାସ୍ରେ ସାର୍ ଆସି ପଚାରିଲେ, ପିଲେ, ଅଣ୍ଡା କିଏ ଦିଏ? ଗୋଟେ ପିଲା ହାତ ଟେକିଲା, କହିଲା, ସାର୍, ଆଗରୁ କୁକୁଡ଼ା ବତକ ଅଣ୍ଡା ଦେଉଥିଲେ, ଏବେ କିନ୍ତୁ ସାର୍ ଦୁନିଆ ଚେଞ୍ଜ ହେଇଯାଇଛି। ସାର୍ କହିଲେ, କ'ଣ ଦୁନିଆ ଚେଞ୍ଜ ହେଇଯାଇଛି? ନା, ଆଗରୁ କୁକୁଡ଼ା ବତକ ଅଣ୍ଡା ଦେଉଥିଲେ, ଏବେ କିନ୍ତୁ ଅଙ୍ଗନବାଡ଼ି ଦିଦି, ସ୍କୁଲ ଦିଦି ସାଙ୍ଗ ହେଇକି ଅଣ୍ଡା ଦେଉଛନ୍ତି। ଇଏ ହେଉଛନ୍ତି ଭାଇ ଜଗତସିଂହପୁର ଛୁଆ। ଚାଖେଣେ ଦେଖେଇବେ, ହାତେ ପୂରେଇ ଦେବେ। ଭାଇ, ଫାଟିଆଟା ଥୟ। ହଷ୍ଟେଲରେ ହରଦିନ ଚଢ଼ି ଚୋରି ଚାଲିଥାଏ। ଜଗତସିଂହପୁର ଟୋକାର ସାଙ୍ଗମାନେ ଆସି କହିଲେ କି ହଷ୍ଟେଲରେ ଚଢ଼ି ଚୋରି ଚାଲିଛି, ତୁ ଆଉ ଚଢ଼ି ପିନ୍ଧିନା କି ଚଢ଼ି ଶୁକାନା। ଜଗତସିଂହପୁର ଟୋକା ଭାଇ ତାଙ୍କ କଥା କାହିଁ ଶୁଣିବ? କ'ଣ କଲା ନା, ଚଢ଼ି ପିନ୍ଧିଲା, ଚଢ଼ିକି ନେଇ ଶୁଖେଇଲା। ଏ ଭାଇ, ଆଜି ଚଢ଼ି ଶୁଖେଇଛି, ଦେଖିଲା କାଲି ଚଢ଼ି ନାହିଁ। ଯେଉଁ ଟୋକା ନେଇଥିଲା ସିଏ ଏବେ ପୁରା ଏମ୍ସରେ ଟ୍ରିଟମେଣ୍ଟ ହେଉଛି। ତା ସାଙ୍ଗ ଆସି ପଚାରିଲା, ଇରେ, ତୁ କ'ଣ କଲୁ କି ସିଏ ଏମ୍ସରେ ଟ୍ରିଟମେଣ୍ଟ ହେଉଛି, ତା ୱାର୍ଲଡ଼ କପ୍ ଆଉ ଅବସ୍ଥାରେ ନାହିଁ? ସେ କହିଲା, ମୁଁ ପୁରା କାଲି ବିଛୁଆତି ଗୁଣ୍ଡ ସେ ଚଡ଼ିରେ ସ୍ପ୍ରେ କରିଦେଇଥିଲି। ହେଉଛନ୍ତି ଜଗତସିଂହପୁର ଟୋକା, ସବୁବେଳେ ଆଙ୍କର ଫଟକେ କାମ। ଯଦି ମାର୍କେଟରେ ଯିବେ, କଣା ବରା ଖାଇବେ, କାରଣ ସେ କଣା ବରାରେ ହାତ ପୁରେଇ ସେ ବରାକୁ ବୁଲେଇ ବୁଲେଇ ଖାଇବେ। ଆଉ ଯଦି ତାଙ୍କୁ ମଲେଇ ଦେବେ, ସେ ହଲେଇ ହଲେଇ ଖାଇବେ। ଜଗତସିଂହପୁର ଯିବ, ଯଦି ୟାଙ୍କୁ ୱାନ୍ସ ପ୍ରେମ କରିବ, ଇଏ ଏମିତି ପ୍ରେମ କରିବେ ଯେ ତୁମ ସାତ ଜନ୍ମ ଯାଏ ମନେ ଥିବ। ଯଦି ଭାଇ ତାଙ୍କୁ ଫର୍ଜରୀ ପ୍ରେମ କଲ, ଚାଉଳରୁ ଗୋଡ଼ି ଫୋପାଡ଼ିଲା ଏମିତିଆ ତୁମକୁ ଫୋପାଡ଼ି ଦେବେ। ଜଗତସିଂହପୁର ଝିଅ ଟ୍ୟାଲେଣ୍ଟ ବୋଲି ଆପଣଙ୍କୁ ମାନିବାକୁ ପଡ଼ିବ। ଦିନେ ରଜ କୁଇନି ଜଗତସିଂହପୁର ଝିଅ ଯାଇଥାଏ। ତାକୁ ଜଜ୍ ପଚାରିଲେ, ତୁମେ ପହଁରା ଶିଖିଛ? ସେ କହିଲା, ହଁ ସାର୍, ମୁଁ ପହଁରା ଶିଖିଛି। ନା, ତୁମେ କେଉଁଠି ପହଁରି ପାରିବ? ନା, ମୁଁ ନଈରେ ପହଁରି ପାରିବି, ମୁଁ ସମୁଦ୍ରରେ ପହଁରି ପାରିବି, ମୁଁ ନାଳରେ ପହଁରି ପାରିବି, ମୁଁ ପୋଖରୀରେ ବି ପହଁରି ପାରିବି। ସେ କହିଲା, ଆଉ କେଉଁଠି ପହଁରି ପାରିବ? ନା ସାର୍, ମୁଁ ଗଡ଼ୁଏ ପାଣି ବି ପହଁରି ପାରିବି। ଜଜ୍ କାବା ହେଇଗଲେ, ତୁମେ ଗଡ଼ୁଏ ପାଣି ପହଁରି ପାରିବ? ହଉ, ତାକୁ ଗଡ଼ୁଏ ପାଣି ଆଣି ଦେଲରେ। ସେ ଆଣି ଗଡ଼ୁଏ ପାଣି ଦେଲେ। ଜଗତସିଂହପୁର ଝିଅ ଟିକେ ଫଟକେ, ସେ କ'ଣ କଲା ନା, ଗଡ଼ୁଏ ପାଣିକି ଢାଳିଦେଲା, ପହଁରା ଧରିକି ପହଁରି ଦେଲା। ଜଜ୍ ତାକୁ ଦେଖିକି କହିଲେ, ଅଛି ତୁମର ଟ୍ୟାଲେଣ୍ଟ ଅଛି, ଆସ ଆସ ଆସ, ଫୁଲ ନେଇଯାଅ। ସେ ଜଗତସିଂହପୁର ଝିଅ କହିଲା, ମୋର ଫୁଲ ଦରକାର ନାହିଁ, ରଖ ହେ ତମ ଫୁଲ। ଆଜି କହିଲ ମୁଁ ଗଡ଼ୁଏ ପାଣିରେ ପହଁରିବି, କାଲି ଆସିକି କହିବ ମୋତେ ଠିପିରେ ପାଣି ଗାଧା। ମୋର ରଜ କୁଇନି ହେବାର ନାହିଁ କି ରଜ ସୁନ୍ଦରୀ ହେବାର ନାହିଁ। ତେଲ ତେଲ ମୋ ଅଟୋ ଭଡ଼ାଟା ମୁଁ ଯାଏ। ଭାଇ, ଜଗତସିଂହପୁର ବୁଢ଼ାକୁ ଯଦି ବୁଢ଼ା କହିବ, ସେ ଏମିତି ଜାଗାକୁ ମାରିବେ, ତୁମ ସବୁ ନାଲି କରିଦେବେ। ତୁମେ କାହାକୁ ଦେଖେଇ ପାରିବ ନା ନିଜେ ଦେଖିପାରିବ। ଯଦି ତାଙ୍କୁ କହିବ ବୁଢ଼ା, ସେ କହିବେ କାକୁଡ଼ି ବୁଢ଼ା ନା ଭେଣ୍ଡି ବୁଢ଼ା? କିରେ, ମୋ ସାଙ୍ଗରେ ବୁଢ଼ା ପୁରା ବାହା ହେଇନାହାନ୍ତି। ବୁଢ଼ା ବାହାରେ ଝାଡ଼ା ବସି ହେଉଛି। ଦିନେ ତା ଲାଟ୍ରିନ୍ ଝାଡ଼ା ବସିବାକୁ ଇଚ୍ଛା କଲା। ସେ ଆସି ଲାଟ୍ରିନ୍ କଲା, କିନ୍ତୁ ଭାଇ ଟାଙ୍କି କରିବାକୁ ଜାଗା ନାହିଁ। ସେ ଲୋକ ତାକୁ କହିଲେ, ତୁ ଲାଟ୍ରିନ୍ କଲୁ, ଟାଙ୍କି କଲୁନି, ଝାଡ଼ା କୋଉଠି ବସିବୁ? ଜଗତସିଂହପୁର ବୁଢ଼ା ଟିକେ ଫଟକେ, ସେ କ'ଣ କଲା ନା, ଝାଡ଼ା ବସିଲା, ଲାଟ୍ରିନ୍ରେ ଯେଉଁ ଝାଡ଼ା ବାହାରେ ଯେଉଁ ଟାଙ୍କି ପଟେ, ସେଠି ଗୋଟେ ସରଳିଆ ଘୁଷୁରିଟେ ବାନ୍ଧିଦେଲା। ଭାଇ, ସେ 15 ଦିନ ଭାଲୁ ହେଇଗଲା। କାଲି ପୁରା ଆସିକି ନନ୍ଦନକାନନ ବାଲା ତାକୁ ନେଇକି ଯାଇଛନ୍ତି।